ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଦେଖନ୍ତୁ, ଟିପୁ ବର୍ତ୍ତମାନ ଗାଧେଇଛି ନା?
ନା, ଧରା ଦେଲାନି, ଗାଧେଇଲାନି।
ତ ବର୍ତ୍ତମାନ ଟିପୁ ବର୍ତ୍ତମାନ ଫ୍ରେଶ୍ ହେଉଛନ୍ତି। ବର୍ତ୍ତମାନ ପାଉଡ଼ର ପକାଉଛନ୍ତି ଟିପୁ। ଆଉ ମିସ୍ତ୍ରୀ ଆଉ କଲର୍ କରିଥିଲେ, ତାର ଗୋଟେ ଟୀକା ଟାଣି ଦେଇଛନ୍ତି ଏଇଠି। ଭଲ ହେଇଛି ନା ଆପଣ? ବଢ଼ିଆ ହେଇଛି ନା? ଜାନ୍ ଭିତରେ ଟିକେ କଲର୍ ଯେଉଁ କରୁଛନ୍ତି, ତାଙ୍କୁ ଟିକେ ଧରିବୁ ସିଡ଼ିଟା। ଯା, କାଇଁ, ଯା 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 ଯା, ଭିତରେ ଯା, ଧରିବୁ ଯା ସିଡ଼ିଟା। ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ତାଙ୍କ ରୁନା ଦିଦି ବର୍ତ୍ତମାନ ଫୋନ୍ କରି କଥା ହେଉଛନ୍ତି ଖୁସି ମାଙ୍କ ସହିତ। ଖୁସି ମାଙ୍କ ସହିତ ବର୍ତ୍ତମାନ।
ତମେ କାଇଁ ସେଠି ରହୁଛ?
ଧର ତ ସ୍କୁଲ ଯାଇଥିଲ ଲୋ।
ସ୍କୁଲ ଯାଇଥିଲ? ଧର ଧର।
ରୁନା ଦିଦି।
ତମେ ବା ଦୁଷ୍ଟ ହେଲ, ମୁଁ ସେଥିପାଇଁ ପଳେଇ ଆସିଲି।
କଣ ଖାଉଛୁ ଦେଖେଇଦେନି ଦିଦି।
ତ ପାଠ ପଢିଲାନି ବୋଲି ମୁଁ ପଳେଇ ଆଇଲି।
କଣ ଖାଉଛ ଖୁସି ମା? ତମେ କଣ ଖାଉଛ?
ତମ ମ୍ୟାମଙ୍କ ନାଁ କଣ କହିଦେନି ଦିଦି କି?
କାକୁଡ଼ି ନା ପିଜୁଳି ଖୋଇ ଦଉଛନ୍ତି ତାଙ୍କ ଦିଦି। ତ ଫ୍ରେଣ୍ଡସ୍, ଫାଇନାଲ୍ ଦେଖନ୍ତୁ, ବର୍ତ୍ତମାନ ମନ୍ଦିର କାମ ଏବେ ବି ଚାଲିଛି। ଆଉ ବର୍ତ୍ତମାନ ମାନେ ବାହାର କାମ ପୁରା କମ୍ପ୍ଲିଟ୍ ହେଇଯାଇଛି, ଆଉ ମିସ୍ତ୍ରୀ ଆଉ ଭିତରେ ବର୍ତ୍ତମାନ କାମ କରୁଛନ୍ତି। ଆଉ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଫାଇନାଲି ବର୍ତ୍ତମାନ ଭିତର କାମ ଚାଲିଛି। ଆଉ ମାନେ ଆଜି ଯାହା ବି ହଉ କମ୍ପ୍ଲିଟ୍ କରିବାର ଅଛି, ସେଥିପାଇଁ ମିସ୍ତ୍ରୀ ପୁରା ଫ୍ୟାନ୍ ଦେଇ ଦେଇଛନ୍ତି। ତ ଓକେ, ବର୍ତ୍ତମାନ ସମୟ ପାଖାପାଖି 3:30ରୁ 4 ହେଇଗଲାଣି। ବର୍ତ୍ତମାନ ଦେଖନ୍ତୁ, ରାମଦେବ ବାବା ଏପଟେ ମାନେ ସ୍କୁଲ ଛୁଟି ହେଇକି ବର୍ତ୍ତମାନ ଆସିଲେ। ଆଉ ବର୍ତ୍ତମାନ କକା ଚାଲିଲେ ଦୋକାନ। କକା ବର୍ତ୍ତମାନ ଏଇଠି ମାନେ ପରିବା ବାଡ଼ିଆ, ପରିବା ବର୍ତ୍ତମାନ ନେଇକି ଯିବେ।
ଗଛରେ ପୁଣି ଦିଟା ଟମାଟୋ ଖାଲି ହେଇଛି।
ତ ଫାଇନାଲ ଦେଖନ୍ତୁ, ପଞ୍ଚାଳିଙ୍କର ଏଇ ଯେଉଁ ଟମାଟୋ ବାଡ଼ି, ମାନେ ଟମାଟୋ ସରୁନି। ଏତେ ବଡ଼ ବଡ଼ ଟମାଟର ହେଇଛି ଯେ ମାନେ ଜଣକୁ ବୋଧେ 5 ଜଣ ଭଳିଆ ଖାଇବେ। ମୁଁ ଦେଖୁଛି ଟମାଟର ସାଇଜ୍ ଦେଖନ୍ତୁ, ଏତେ ବଡ଼ ବଡ଼ ଟମାଟର ଯେ ମାନେ ଟମାଟର ସରୁ ସରୁ, ମାନେ ଗୋଟେ ଟମାଟରକୁ ଯଦି ପୋଡ଼ି ଦେବେ, ମାନେ ପୁରା ପରିବାର ଖାଇବେ। ଆଉ ଏଇଠି ଦେଖନ୍ତୁ, ଟମାଟର ପୁରା ଛୁଆ ଦେଇ ଦେଇଛନ୍ତି ସବୁ, ମାନେ ଗୋଟିଏ ଡାଳରେ ପୁରା ମେଞ୍ଚେ। ତ ଫାଇନାଲି ହେଉଛି ବାଡ଼ି। ଆଉ ବର୍ତ୍ତମାନ ପିଆଜ ବଡ଼ ବଡ଼ ହେଇଗଲାଣି, ପିଆଜ ସବୁ ହେଇଯିବ। ଆଉ ରାମଦେବ କୁଆଡ଼େ? ଏ କଇଁଆ ଖୁଣ୍ଟା ହେଉଛି ନା? ଏବେ ସ୍କୁଲ ଛୁଟି ହେଲେ ଏଇସବୁ କଇଁଆ ଦେଖ। ରାମଦେବ ବାବା ସ୍କୁଲ ଛୁଟି ଗଲେ ଏଠି ବାଡ଼ିରେ ପଶିଲେଣି। ଏଇ ଯେଉଁ କଇଁଆ ସବୁ ହେଇଛି ପଡ଼ିଛି, କଇଁଆ ଖୁଣ୍ଟିକି ନେଉଛନ୍ତି ବର୍ତ୍ତମାନ। ଆଉ ଫାଇନାଲି ଏଇ ଦିନ ବି ଆମର ବିତିଛି, ମାନେ ଖେଳ ଛୁଟିରେ। ଆଉ ମାନେ ଖେଳ ଛୁଟି ସମୟ ହେଲେ ଜାମକୁଳି ଗଛ, ହଁ, ତ ଖେଳ ଛୁଟି ହେଲେ ମାନେ ଜାମକୁଳି ଗଛ ପାଖକୁ ଦୌଡ଼ିବା, ଆଉ ହେଉଛି ଏମିତି କଇଁଆ ଗଛ ପାଖକୁ ଦୌଡ଼ିବା। କଇଁଆ ମାନେ ଯେଉଁ ଖଟା ତେନ୍ତୁଳି ଗଛ। ତ ଦୌଡ଼ିବାଟା ଏଇଟା ମାନେ ସବୁ ପିଲାମାନଙ୍କର ଅଭ୍ୟାସ ପଢ଼ା ଟାଇମ୍ରେ ବିଶେଷ କରିକି। ତ ପଞ୍ଚାଳି ମା ଆସିଲେ, ବାଏ ବାଏ। ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ମୁଁ ଆସି ପହଞ୍ଚିଗଲି ଖେଳ ପଡ଼ିଆ। ତ ବର୍ତ୍ତମାନ ଦେଖନ୍ତୁ, ପିଲାମାନେ ସବୁ ଏଇଠି ଅଛନ୍ତି ଆଉ ବର୍ତ୍ତମାନ ଖେଳ ଷ୍ଟାର୍ଟ ହେଇଯିବ। ତ କ୍ରିକେଟ ଖେଳିବା ପାଇଁ ବର୍ତ୍ତମାନ ମୁଁ ଆସି ପହଞ୍ଚିଗଲି। ଦେଖନ୍ତୁ କେତେ ପିଲା। ଫାଇନାଲି ଏଇଠି ଆମର ହେବ ବର୍ତ୍ତମାନ ଖେଳ। ନହେଲେ ପିଲାମାନେ ଆମର ଏଠି ବଢ଼ିଗଲେଣି, କାହିଁକିନା ବର୍ତ୍ତମାନ ସବୁ ବାହାରୁ ସବୁ ହୋଲି ପାଇଁ ସବୁ ପିଲା ସବୁ ପଳେଇ ଆସିଲେଣି। ତ ଓକେ, ଚାଲନ୍ତୁ ବର୍ତ୍ତମାନ ଖେଳିବା। ମୋର ଭାଗ ହେଇଛି ନା ହେଇନି? ଓକେ।
ହବ ହବ।
ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଖେଳ ଚାଲିଛି। ସନ୍ଧ୍ୟା ବି ହେଇ ଆସିଲାଣି, ସୂର୍ଯ୍ୟ ବି ଏପଟେ ବୁଡ଼ିବାକୁ ଲାଗିଲେଣି। ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଘରୁ ଫୋନ୍ ଆସିଗଲା, ମାନେ ଖେଳ ଅଧାରେ ବର୍ତ୍ତମାନ ଘରକୁ ପଳେଇ ଯାଉଛି, ଟିକେ କାମ ଅଛି, ଯିବି ଯାଇକି। ଏଇ ଏଇ, ଗଲା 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 ଗଲା। ତମେ କ'ଣ କରୁଛ? ଛୁଆ ବାଛୁରୀ, ଛୁଆ ବାଛୁରୀ। ହଁ, ଚାଲ ଚାଲ, ଖେଳୁଛ? ହୁଁ। ଫାଇନାଲି ବର୍ତ୍ତମାନ ଆସି ମୁଁ ଘରେ ପହଞ୍ଚିଗଲି। ମିସ୍ତ୍ରୀ ବାବୁଙ୍କର ଏପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇନାହିଁ ଆହୁରି କିଛି। ତ ଫାଇନାଲି ମୁଁ ଭିତରକୁ ଯାଇ ଆପଣଙ୍କୁ ଦେଖାଉଛି। ତ ମୁଁ ଯାଇକି ମାନେ ଖେଳ ସାରିକି ଆସିବା ଭିତରେ ଦେଖନ୍ତୁ, ମିସ୍ତ୍ରୀ ବାବୁ କେତେ କାମ କରିଦେଇଛନ୍ତି। ଭିତରେ ଦେଖନ୍ତୁ କେତେ ସୁନ୍ଦର ମାନେ କଲର୍ ହେଇଛି। ମାନେ ପୂର୍ବ କଲର୍ ଟିକେ ମାନେ ଅଲଗା ଥିଲା ଏଇ ଜାଗାଟା। ତ ଦେଖନ୍ତୁ, ବର୍ତ୍ତମାନ ଚେଞ୍ଜ କରିଦେଇଛନ୍ତି ମିସ୍ତ୍ରୀ ବାବୁ, ବହୁତ ସୁନ୍ଦର ମଧ୍ୟ ହେଇଛି। ଦେଖନ୍ତୁ, ପୁରା ଡିଫରେଣ୍ଟ ଡିଫରେଣ୍ଟ କଲର୍।
ତ ଫାଇନାଲି ବର୍ତ୍ତମାନ ସନ୍ଧ୍ୟା ସମୟ, ବର୍ତ୍ତମାନ ସମସ୍ତେ ବର୍ତ୍ତମାନ ଚାୟ ପିଉଛନ୍ତି।
ଯାଉଛି, ତାକୁ ବୁଝେଇ ବାଝି ପଠେଇଦିଅ। ବୁଝେଇ ବାଝି ପଠେଇଦିଅ।
ମୋ ପାଇଁ ଚା ଅଛି ନା? हाँ, मेरे लिए चाय। ଓକେ। ଫାଇନାଲି ଖେଳିକି ଆସିଲି, ବଲ୍ ଖେଳିକି। ଦେଖନ୍ତୁ, ବର୍ତ୍ତମାନ ଝାଳ ବି ବାହାରୁଛି। ମାନେ ଝାଳ ବାହାରିବାକୁ ମାନେ ରୂପା ଚା ଦଉଛନ୍ତି ମତେ। ମୁଁ ପିଇବି ଏଇ ସମୟରେ, ପିଇବିନି, ଯଦି ପିଇବି ନାଲି ଚା। ତ ଫାଇନାଲି ବର୍ତ୍ତମାନ ସନ୍ଧ୍ୟା ସମୟ, ସମସ୍ତେ ବର୍ତ୍ତମାନ ସନ୍ଧ୍ୟା ଦେଉଛନ୍ତି। ବର୍ତ୍ତମାନ ଏପଟେ ମନ୍ଦିର କଲର୍ କିନ୍ତୁ ସରିନାହିଁ। ମାମୁନି ଏଠି ଠିଆ ହେଇକି ଦେଖୁଛନ୍ତି ଆଉ କେତେ ସମୟ ଲାଗିବ। ମାମୁନି, ନନା ବି ଆସି ପହଞ୍ଚି ସାରିଛନ୍ତି।
ଗୋଟେ ଲାଇଟ୍ ଆଣ, ଲାଇଟ୍ ଗୋଟେ, ଚାର୍ଜ ଲାଇଟ୍ ଦିଅ।
ହଉ ମାମୁନି, ଚାର୍ଜ ଲାଇଟ୍ ଆଣିଛନ୍ତି। ହଁ, ଜଲ୍ଦି। ଦେଖନ୍ତୁ, ବର୍ତ୍ତମାନ ଭିତରେ କାମ ସରିଯାଇଛି, କମ୍ପ୍ଲିଟ୍ ହେଇଯାଇଛି। ସରିଗଲା ପୁରା କମ୍ପ୍ଲିଟ୍। ତ ମାଆଙ୍କୁ ଯେତେବେଳେ ଗ୍ରାନାଇଟ୍ ପଡ଼ିଥିଲା, ମା ବାହାରକୁ ବାହାରିଥିଲେ। ପୁଣି ଆଜି କାମ ହେଉଛି ଭିତରେ, ମା ବାହାରକୁ ବାହାରିଛନ୍ତି। ହେଲେ ମାଆଙ୍କର ମନ୍ଦିର ଭିତରେ ଯେଉଁଦିନ କାମ ହୁଏ, ମୋତେ ବି ଟିକେ ଭିତରକୁ ପଶିବାର ସୌଭାଗ୍ୟ ମିଳେ। ମାନେ ସବୁବେଳେ ମିଳେନି, ମାନେ ସବୁବେଳେ ପଶେନି, ମୋତେ ଡର ମାଡ଼େ ଭିତରକୁ ଯାଇତେ, ମୋତେ ଡର ମାଡ଼ିବ। ଫାଇନାଲି ମାଆଙ୍କର ସନ୍ଧ୍ୟା ବର୍ତ୍ତମାନ ଏଠି ସମସ୍ତେ ଆଜି ଦେଇକି ଯାଉଛନ୍ତି, କାହିଁକି ନା ମାନେ ଗାଧେଇଛୁ ନା? ଗାଧେଇଛୁ ତ? ହେ ମିଛର।
ମୁଁ ଗାଧେଇ ନା କି କଥା କାହିଁକି?
ହଁ, ସୀମା, ତମେ କୁଆଡ଼େ ଯାଇଥିଲ? ହଁ।
ମାଉଆକେ ମାଳିଆର ଗାଈ ହଜିଯାଇଛି। ଯାଇଛନ୍ତି ମାଉଆଙ୍କୁ, ଚାଲ ମୁଁ ଆମେ ଯିବା।
ତମେ କୁଆଡ଼େ ଯାଇଥିଲ?
ଦେଖି ଯାଇଥିଲି।
ମାଳିଆ ମାର ଗାଈ ହଜି ଯାଇଛି, ତମେ ଦେଖିବାକୁ ଯାଇଥିଲ? ଗାଈକୁ ଖୋଜିକି ପାଇଲ କି? ପାଇଲନି? ଆଉ ତମେ ଏଠି ଅପେକ୍ଷା କରିଛ ଗାଈ କେତେବେଳେ ଆସିବ। ଫାଇନାଲି ମାଳିଆ ମାଙ୍କର ଗାଈ ହଜି ଯାଇଛି, ବର୍ତ୍ତମାନ ରାମଦେବ ବାବାଙ୍କର। ଆଉ ମାଳିଆ ମା ଏପଟେ ଯାଇଛନ୍ତି ତାଙ୍କର ଖୋଜିବା ପାଇଁ ଗାଈ। ତ ଫାଇନାଲି ବର୍ତ୍ତମାନ ମାନେ ଭିତର କଲର୍ ସରିଲା ପରେ ନନା ମାଆଙ୍କୁ ଭିତରକୁ ନେବେ, ସେଥିପାଇଁ ନନା ଆସି ପହଞ୍ଚି ସାରିଛନ୍ତି। ସନ୍ଧ୍ୟା ସମୟ ହେଇଗଲା, କିନ୍ତୁ ଭିତର କାମ ସରିନାହିଁ, ଆଉ କିଛି ସମୟ ଲାଗିବ କମ୍ପ୍ଲିଟ୍ ହେବା ପାଇଁ। ଖୁସିମା, କଲର୍ ଲାଗନି। ବର୍ତ୍ତମାନ ସନ୍ଧ୍ୟା ସମୟ, ବର୍ତ୍ତମାନ ସମସ୍ତେ ଆସିଛନ୍ତି ମାଆଙ୍କ ପାଖକୁ ବର୍ତ୍ତମାନ ସନ୍ଧ୍ୟା ଦେବା ପାଇଁ। ସନ୍ଧ୍ୟା ହେଇଗଲେ ମାଆଙ୍କ ମାନେ ମନ୍ଦିର ପାଖରେ ଟିକେ ମାହୋଲ ଅଲଗା ପ୍ରକାର। ମାନେ ତ ଗାଁରେ ସମସ୍ତେ ଆସନ୍ତି ମାଆଙ୍କ ପାଖକୁ ସନ୍ଧ୍ୟା ଦେବା ପାଇଁ। ରାତି ହେଇଗଲା, ରାମଦେବ ବାବା ଫେରିଲେ, କିନ୍ତୁ ପାଇଲେ ନାହିଁ ଗାଈକି। ପାଇଲ ନଲ? ପାଇଲ?
ଗାଈ ଯିବାଟେ ଯିବା।
ତ ଫାଇନାଲି ବୋଉ ଏପଟେ ମାନେ ମାଆଙ୍କର ସବୁ ବାସନ ଧୋଇ ନେଉଛନ୍ତି। ମାଆଙ୍କର ପର୍ସନାଲ ଟେବଲ, ମାନେ ଏଇ ଟେବଲରେ କେବଳ ମାଆଙ୍କର ଯୋଉ ପୂଜା ହୁଏ, ତାଙ୍କରି ସବୁ ବାସନ କୁସନ ଧୋଇବା ପାଇଁ କେବଳ ଏଇ ଟେବଲ। ହଁ, ଏଇଠି ଏଇ ଯୋଉ ଖୁଣ୍ଟ ଗୁଡ଼ା ସବୁ ଯୋଉ ଧୂଳି ପଡୁଛି ସବୁ।
ଗାଧେଇ ନାହିଁ ମାନେ।
ନା, କିଛି କିଛି ହବନି। ମା କହିଛନ୍ତି ଯେ ମନ ମାନେ ଦୃଢ ଥିଲେ ଗଡିଆ ଗଙ୍ଗା। ତ ଆପଣ ହଁ, ମାନେ ମନ ଯଦି ପବିତ୍ର ଅଛି ତାହେଲେ ଗଢିଆ ବି ଗଙ୍ଗା।
ଗଡ଼ିଆ ଗଙ୍ଗା।
ତ ସେଥିପାଇଁ କହୁଛି, ଏଇ ଯୋଉ ବିମ୍ ଗୁଡ଼ା, ଏଇ ଯୋଉ ଧୂଳି ପଡିଛି, ଏଇଗୁଡ଼ା ଦେଖ କେତେ ଏଇ ଦେଖ।
ପୁଣି ଏଇଖିଣା ଯଦି ରାତିରେ ଗଲା ପରେ ପବନ ଦଉଛି ନା, ସେ ଅଟୋମେଟିକ ପଡିବ। କାରଣ ସକାଳେ
ତାହେଲେ ଦାନ୍ତ ବି ଘଷିବା କଥା ନୁହେଁ, ଖାଇମି ତ ପୁଣି।
ଖାଇବି ତ ପୁଣି, କାଇଁ ଦାନ୍ତ ଲାଭ କଣ?
ବାସ୍। ତ ମିସ୍ତ୍ରୀ ଆଉ ଦେଖ, ବର୍ତ୍ତମାନ କାମ ସରିଯାଇଥିଲା, ତଥାପି ଆମେ କହିଲେ ମିସ୍ତ୍ରୀ ଆଉ ଟିକେ ଘଣ୍ଟାଟା କଲର କରିଦିଅ, ମାନେ ଗୋଲ୍ଡେନ କଲର। ଦେଖନ୍ତୁ, ତଥାପି ନେଇକି ଆସିଲେ। କାହିଁକି ମିସ୍ତ୍ରୀ କାଲି 5ଟା କାମ ଆସିକି ପହଞ୍ଚିବ, କାହିଁକିନା ମାଆଙ୍କ କାମ ଯିଏ କରେ ସେମାନେ କୌଣସି ଜିନିଷ କମି ରୁହେନି। ଖୁସିମା ଦେଖନ୍ତୁ ଆସି ହେଲ୍ପ କରୁଛନ୍ତି। ହେ ମାମୁନି, ଜାଗର ରାତି ପାଇଁ ନେ, ଜଲ୍ଦି କରିଦେ।
ଜାଗର ପହରଦିନ ଜାଗର।
ହଁ, ପହରଦିନ ଜାଗର।
କାଲି କରିଦବା କାମ।
ହଁ, ନା, ଆଜି ଏବେ ପୋଛି ଦେଇପାରିବୁନି, ଏଗୁଡ଼ା ପୋଛି ଦେଇପାରିବୁନି।
ଏଇଟା ପୁଛିନେ ଯୋଉ ଧୋଇଥିଲେ ସେଇମିତି କଲେ ହବ।
ତ ଏ ଦେଖ, ରାମଦେବ ବାବାକୁ ଟିକେ ଦେଖ। ବର୍ତ୍ତମାନ ରାମଦେବ ବାବା ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ସବୁ ଧୋଉଛନ୍ତି ଏଠି ମାଆଙ୍କର। ରାମଦେବ ବାବା ଏପଟେ ମାନେ ଧୋଇ ଦଉଛନ୍ତି। ଏଇ ଖୁସିମା ଆସିଗଲା, ଖୁସିମା ସାଙ୍ଗେ ସାଙ୍ଗେ।
ମୁଁ ବଡ ପିଲା।
ହଁ।
ମୁଁ ବଡ ପିଲା।
ହଁ, ତମେ ବଡ ପିଲା ହେଇନ ନା, ତମେ ଛୋଟ ପିଲା ନା, ଛୋଟ ପିଲା ତମେ।
ତମେ ତାହେଲେ
କହୁଛି ବୋଉ କହୁଛି ମୁଁ ବଡ଼ ପିଲା ହେଇଗଲିଣି ଗଲା। ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଦେଖନ୍ତୁ, ମାନେ ସମସ୍ତେ ବର୍ତ୍ତମାନ ଲାଗିଗଲେ କାମରେ। ମାମୁନି ମଧ୍ୟ ଲାଗିଗଲେ ବର୍ତ୍ତମାନ କଲର୍ କରିବାରେ। ଏପଟେ ମିସ୍ତ୍ରୀ ଆଉ ଲାଗି ଯାଇଛନ୍ତି, ଖାଲି ଅପେକ୍ଷା ରହିଛନ୍ତି ରୂପା କେତେବେଳେ କରିବେ। ଆଉ ଦେଖନ୍ତୁ, ବର୍ତ୍ତମାନ ଏପଟେ ଘଣ୍ଟା ମଧ୍ୟ ହେଇଗଲା କଲର୍।
ଏଇ ଯୋଉ ରଡଟା ନାହିଁ, ସେ ସିଧାର ଉପରକୁ ଲେଖିଦେଇଛି।
ଘିଅ ଢାଳିକି ଲେଖିଦେବେ ନନା।
ନନା ଛୁଆ ନନା ଆଇଲେ କହିଲେ ଲେଖିଦେବେ।
ତ ଫ୍ରେଣ୍ଡସ୍, ଫାଇନାଲ ଦେଖିପାରୁଥିବେ, ଦେଖନ୍ତୁ ମାମୁନି ରାତି ରାତି ପରିଶ୍ରମ କରି କେଉଁଭଳି ଭାବରେ କଲର୍ କରିଛନ୍ତି ମନ୍ଦିରକୁ। ଆଜିକୁ ମାନେ 10-12 ଦିନ ହେଇଗଲାଣି, ସେ ରାତି ଅନିଦ୍ରା ହେଉଛନ୍ତି, ଶୋଉନାହାନ୍ତି। ଏସ୍। ତ ଫାଇନାଲି ମାଆଙ୍କର ଘଣ୍ଟା କଲର୍ ହେଇଗଲା, ବର୍ତ୍ତମାନ ଘଣ୍ଟି ଲାଗିବ। ତ ଫାଇନାଲି ବର୍ତ୍ତମାନ କଲର୍ କାମ କମ୍ପ୍ଲିଟ୍ ହେଇଗଲା। ତ ମୋତେ ଲାଷ୍ଟ କାମ ଦେଇଛନ୍ତି ମିସ୍ତ୍ରୀ ବାବୁ। ଯେଉଁ କଲର୍ ସବୁ ପଡ଼ିଥିଲା, ତ ଫାଇନାଲି ମୁଁ ସବୁ ଛଡ଼ଉଛି। ଦେଖନ୍ତୁ, ଏଇ ବର୍ତ୍ତମାନ କଲର୍ ପଡ଼ିଛି। ଫାଇନାଲି ବର୍ତ୍ତମାନ ମନ୍ଦିର ପୁରା କ୍ଲିନ୍ ହେଇଗଲା। ଆଉ ଦେଖନ୍ତୁ ବର୍ତ୍ତମାନ, ତ କାଲି ମର୍ଣ୍ଣିଂରେ ଆପଣଙ୍କୁ ଦେଖେଇବି ବର୍ତ୍ତମାନ କ'ଣ ସବୁ କାମ ହେଇଛି, ପୁରା କମ୍ପ୍ଲିଟ୍ କାଲି ମର୍ଣ୍ଣିଂରେ ଦେଖେଇବି। ତ ଫାଇନାଲି ବର୍ତ୍ତମାନ ଚାଲିଛି, ବର୍ତ୍ତମାନ ସମସ୍ତେ ବସିକି ଟିଭି ଦେଖୁଛନ୍ତି। ମାଙ୍କର ଜେଜେଙ୍କର ଯାତ୍ରା, ବର୍ତ୍ତମାନ ସମସ୍ତେ ଯାତ୍ରା ଦେଖିବା ପାଇଁ ଆସିସାରିଛନ୍ତି। ମାନେ ମାଙ୍କର ଜେଜେଙ୍କର ବିଶେଷ କରି ଯାତ୍ରା ତାଙ୍କର ପ୍ରିୟ ବିଷୟ ପଡ଼ିବ, କୋଉ ଯାତ୍ରା ଦେଖିବେ ବୋଲି ମା କହୁଛନ୍ତି।
ତା ମାନେ ତମେ ଆଉ କାହା ଉପରେ ନଜର ପକେଇଲ ନା କଣ? ଏଇଠି ସେମିତି ଜମା କହିବନି, ନହେଲେ ତମ ଆଖି ଦିଟାକୁ ମୁଁ କାଟିଦେବି।
ତ ଫାଇନାଲି ଦେଖନ୍ତୁ, ବର୍ତ୍ତମାନ ରାମଦେବ ବାବା ସକାଳୁ ସକାଳୁ ଫୁଲ ତୋଳିକି ନେଇକି ଆସିଲେଣି। ଦେଖନ୍ତୁ ରାମଦେବ ବାବା, କେତେ ଗଛରୁ ଫୁଲ ତୋଳିକି ଆଣିଲା? ଗୋଟେ ଗଛରୁ। ତ ଫାଇନାଲି ବର୍ତ୍ତମାନ ଖୁସିମା ବାହାରି ସାରିଲେଣି କନଭେଣ୍ଟ। ଖୁସିମା, ଆଜି କ'ଣ ଉପରେ ମୁଣ୍ଡ ଖାଲି ଡବଲ ଜଟ ହେଇନି ଗୋଟେ? ହଁ, ମୋ ଜେଜେ ଯିବ। ହଁ।
ନମ କରିଦେ ମନ୍ଦିର।
ମାକୁ ନମ ହେଇ କ'ଣ କହିଲ? ହଁ।
ମୋ ସାଙ୍ଗ ଯିବ, ସାଙ୍ଗରେ ଆସିବ।
ହଁ, ମା କ'ଣ ପାଠ ପଢ଼ିତେ ଯିବେ ନା? ହଁ।
କବାଟ ଦିଆହେଇଛି, କେମିତି ଆସିବ?
କବାଟ ଦିଆହେଇଛି, କେମିତି ଆସିବେ ମା? ଖୁସି ମା କହୁଛନ୍ତି କବାଟ ଦିଆହେଇଛି, କେମିତି ଆସିବେ ମା? ଏସ୍ ଏଇ ବାବା ଦେଖ।
ସେଇଠି।
ହଁ, ପାଠ ପଢ଼ିତେ ଯାଉଛ? ବାଏ ବାଏ ଖୁସି ମା, ବାଏ ବାଏ, ବାଏ ବାଏ। ଫାଇନାଲି ବର୍ତ୍ତମାନ ଖୁସି ମା ପଳେଇଗଲେ ସ୍କୁଲ। ବର୍ତ୍ତମାନ ଆସି ବାଡ଼ିରେ ପହଞ୍ଚିଗଲି। ଦେଖନ୍ତୁ ବର୍ତ୍ତମାନ କେତେ ଫୁଲ ଫୁଟିଛି, ମାନେ ମନ୍ଦାର ଫୁଲ। ବର୍ତ୍ତମାନ ମାଆଙ୍କ ପାଇଁ ନେଇକି ଯିବି। ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଫୁଲ ତୋଳା ସରିଗଲା। ମାନେ ମାଆଙ୍କର ସବୁଠୁ ପ୍ରିୟ ଫୁଲ ହେଲା ମନ୍ଦାର ଫୁଲ। ତ ଚାଲନ୍ତୁ ଯିବା ମନ୍ଦିରକୁ। ତ ଫାଇନାଲି ରାତି ପାହିଲେ ଜାଗର, ଆଜି ହେଉଛି ଏକବାର। ତ ଏକବାର ପାଇଁ ସବୁ ମାନେ ମନ୍ଦିର ପୁରା ଯାହା ହଉ ମାନେ କଲର୍ସ ପୁରା କମ୍ପ୍ଲିଟ୍ ହେଇଗଲା। ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ବୋଉ ଏପଟେ ଲାଗି ଯାଇଛନ୍ତି ରୋଷେଇରେ। ତ ଚାଲନ୍ତୁ, ମୁଁ ଆଜି ଦେଖାଉଛି ଆଜିର ରେସିପି କ'ଣ। ହଁ ନା, ତ ଫାଇନାଲି ଆଜି ସମସ୍ତଙ୍କର ଆଜି ଗୋଟିଏ ରେସିପି ହେବ, ଘରେ ଘରେ ହେବ ଆଜି। ଦେଖନ୍ତୁ, ବର୍ତ୍ତମାନ ବାଇଗଣ କାଟି ନେଇଛନ୍ତି ବୋଉ, ବାଇଗଣ ଆଉ ଛୋଇନାଡ଼ି, ତା ସହିତ ସାରୁ, ସାରୁ ନା ଖାଲି?
ସାରୁ, ଆଳୁ।
ସାରୁ, ଆଳୁ, ବଡ଼ି ଆଉ ବରକୁଳି ପଡ଼ିକି ଆଜି ହେଉଛି ଏକବାର, ମାନେ ଜାଗରର ପୂର୍ବ ଦିନରେ ଇଏ ହେଉଛି ରେସିପି, ଯାହାକି ମାନେ ପ୍ରତ୍ୟେକଟି ଓଡ଼ିଆଙ୍କ ଘରେ ହୁଏ ଏଇ ଜିନିଷଟା। ମାନେ ଜାଗର ପୂର୍ବ ଦିନ ଏକବାରରେ କିଛି ନହେଲେ ବରକୁଳି ଆଉ ଯେଉଁ ଛୁଇଁ ନାଡ଼ିଟି ମାନେ ପ୍ରସିଦ୍ଧ, ଯାହାହେଲେ ବି ପଡ଼ିବ କୌଣସି ବି ରେସିପିରେ। ମାନେ ବେଳେବେଳେ ଏମିତି ବି ହୁଏ, ମାନେ ଛୁଇଁ ନାଡ଼ି ମିଳେ ନାହିଁ। ମାନେ 2 ବର୍ଷ ପୂର୍ବରୁ ବହୁତ ଦିନ ଛୁଇଁ ନାଡ଼ି ମିଳିଲା ନାହିଁ, ମାନେ ଖୋଜି ଖୋଜି କୁଆଡ଼େ ମାନେ ଛୁଇଁ ନାଡ଼ିଟା କିନ୍ତୁ ପଡ଼ିବ ଫାଇନାଲ। ମାନେ ଏଇ ଏକବାର ହେଲେ ଛୁଇଁ ନାଡ଼ି ପଡ଼ିବ। ଛୁଇଁ ନାଡ଼ି, ବରକୋଳି, ବଡ଼ି ଆଉ ଏମିତି ପଡ଼ିକି ଗୋଟେ ରେସିପି ତିଆରି ହୁଏ, ଖଟା ମାନେ ଲାଗିବ ତରକାରୀ ବହୁତ ବଢ଼ିଆ। ମାନେ ତ ଫାଇନାଲି ବର୍ତ୍ତମାନ ରାମଦେବ ବାବା ବାହାରିଲେ ସ୍କୁଲ।
ରାମଦେବ ବାବା ସକାଳୁ କହୁଛନ୍ତି ମୁଁ ଜାଗର କରିବି।
ହଁ, ମାନେ ଜାଗର ଉପବାସ କେଉଁମାନେ କରିଛନ୍ତି? ତ ମୁଁ ତ ପ୍ରତ୍ୟେକ ବର୍ଷ ଜାଗର କରେ। ଘରେ ପୁରା ଫ୍ୟାମିଲି ମେମ୍ବର ସମସ୍ତେ କରନ୍ତି ଜାଗର ଉପବାସ। ତ ରାମଦେବ ବର୍ତ୍ତମାନ ଭଜା ନେଇଗଲେ, ଖାଇକି ସ୍କୁଲ ଯିବେ।
ଆଉ ରୂପା ଏପଟେ ଭଜା ଭାଜୁଛନ୍ତି, ଭଜା ସହିତ ଭାତ, ଗରମ ଭାତ। ଗରମ ଭାତ କାହା ପାଇଁ ସକାଳୁ? ବାପାଙ୍କ ପାଇଁ। ତ ବାପାଙ୍କ ପାଇଁ ରୂପା ଏପଟେ ମାନେ ମର୍ଣ୍ଣିଂରେ ମାନେ ବ୍ରେକଫାଷ୍ଟଟା ବାପାଙ୍କ ପାଇଁ ସେ ଏପଟେ ପ୍ରସ୍ତୁତ କରିବେ, ଆଉ ବୋଉ ସେଇ ସମୟ ଭିତରେ ସେପଟେ ମାନେ ଦୁଇ ପ୍ରହର ପାଇଁ ପ୍ରସ୍ତୁତ କରିବେ ଖାଇବା। ମାନେ ଖୁସି ମାଙ୍କୁ ତ ଆପଣମାନେ ଦେଖିଛନ୍ତି, ସେ ସକାଳୁ ପଳେଇଲେଣି ସ୍କୁଲ। ମାନେ ଏମିତି ହେଇଗଲାଣି ଖୁସି ମା, ମାନେ ଖୁସି ମା ଏମିତି ହେଇଗଲାଣି ବର୍ତ୍ତମାନ, ମାନେ 6ଟା ହେଲା, ମାନେ 5ଟା।
5ଟା ରାତିରୁ ସେ ଉଠୁଛି।
5ଟା ରାତିରେ ଉଠି ପଡୁଛି ନା?
ଉଠିକି କହିବ, ମା ଯିମି ଦାଣ୍ଡକୁ, ପରିସ୍ରା କରି ମୁହଁ ଧୋଇକି ତାପରେ ଯାଇ ତମ କତିକି ଯାଉଛି।
ତ 5ଟା ମାନେ ସେ ବୋଉଙ୍କ କତିରେ ଶୁଏ, ବୋଉ ମାନେ ଜେଜେ, ତାଙ୍କ ଜେଜେଙ୍କ ପାଖରେ। ଆଉ ତ ସିଏ 5ଟା ବେଳୁ ଖୁସିମା ଉଠି ପଡୁଛନ୍ତି ଏବେ, ଯେହେତୁ ଯିବେ କନଭେଣ୍ଟ, ମାନେ 5ଟା ରାତିରେ ଉଠି ପଡ଼ିକି ମାନେ ପଳେଇ ଆସିବେ। ଆଉ ମାନେ ଏତେ ସିଏ ମାନେ ଆକ୍ଟିଭ, ମାନେ ସ୍କୁଲ ଯିବା ପାଇଁ ମାନେ ତାଙ୍କୁ ବହୁତ ଖୁସି ଲାଗୁଛି। ସକାଳୁ ଯେଉଁ ବସିକି ଯାଉଛନ୍ତି ସେ ଯେଉଁ ବସ୍ରେ, ସ୍କୁଲ ଗାଡ଼ିରେ, ମାନେ ବହୁତ ହାପି। ଆଉ ଯାହା ତାଙ୍କୁ ମାନେ ସାଙ୍ଗମାନେ ବି ମିଳିଗଲେଣି, ବହୁତ ଖୁସିରେ ଖୁସିରେ ସେ ଯାଉଛନ୍ତି ଏବେ ସ୍କୁଲ। ବର୍ତ୍ତମାନ ଚାଲିଲେ ରାମଦେବ ବାବା ସ୍କୁଲ, ଆଉ ବାପୁନ ବର୍ତ୍ତମାନ ନେଇକି ଯିବେ, ରାମଦେବ ବାବାଙ୍କୁ ଛାଡ଼ିବେ, ଛାଡ଼ିକି ବର୍ତ୍ତମାନ ସିଏ ଯିବେ ସ୍କୁଲ।
ବାহ।
ଦେଖିବା। ହଁ, ଏସ୍।
ଭାଙ୍ଗିଦବୁ।
ହଁ, ସେ ଯେତିକି ଓଜନ ସେ ଭାଙ୍ଗି ତ ଯିବ ଆଉ।
ବସ୍ତି ମୋବାଇଲ ଧରି ବସ୍ତା ଗୋଡ଼ ଭାଙ୍ଗି।
ଚାଲ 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 ଚାଲ, ବାଏ ବାଏ। ତ ଫାଇନାଲି ଆଜି ହେଉଛି ଏକବାର। ତ ଏକବାର ପାଇଁ ତ ଚାଲନ୍ତୁ ଦେଖିବା, ତରକାରୀ ହେଇସାରିଛି ବର୍ତ୍ତମାନ ରେଡ଼ି। ତ ମୁଁ ଆପଣଙ୍କୁ ଦେଖାଉଛି। ୟେସ୍, ତ ଦେଖିପାରୁଥିବେ ଆପଣ, ଇଏ ହେଉଛି ଛୋଇ ନାଡ଼ି ଆଉ ବଡ଼ି ଆଉ ବରକୁଳି, ବାଇଗଣ, ସାରୁ ପଡ଼ିକି ତରକାରୀ ହେଇଛି, ମାନେ ସ୍ପେଶାଲ ଆଜି ପାଇଁ। ତ ଫାଇନାଲି ଦେଖନ୍ତୁ, ମାମୁନି ବର୍ତ୍ତମାନ କରିଛନ୍ତି ଏକବାର ନା ଜାଗର?
ମୁଁ ସବୁ କରୁଛି, ମୁଁ ଖାଇବା ଓଷା କରୁଛି।
ଖାଇବା ଓଷା।
ଥରେ ନିଅ, ଆଗ ଖାଇଦଉଛି। ଟିକେ ଖାଇଦିଅ, କିଏ ଦେଖେ, କେହି ଦେଖିବେନି।
ତ ଫାଇନାଲ ଦେଖନ୍ତୁ, ମାମୁନିଙ୍କର କିଛି ଏକବାର ଜାଗର କିଛି ନାହିଁ। ମାମୁନି ସେଥିପାଇଁ ଆଗେ ବର୍ତ୍ତମାନ ଖାଇନେଲେ ସବା ଆଗରେ। ବରକୁଳି ତରକାରୀ ଭୋଗ ଲାଗିନାହିଁ ବୋଲି ମାମୁନିଙ୍କର ମିଳିଲା ନାହିଁ। ତ ମାମୁନି ଆଗେ ଆଗେ ବର୍ତ୍ତମାନ ଭଜା ସହିତ ଭାତ ଖାଇ ନେଇଛନ୍ତି। ପୁରା ବଫେ ସିଷ୍ଟମରେ ବର୍ତ୍ତମାନ ଖାଇବା ଚାଲିଛି। ଆଉ
ବଡ଼ ନଉନ ଥରେ ଭାତ।
ମାନେ କେହି ଖାଇଆନି ତ ସେଇଥିପାଇଁ ସମସ୍ତଙ୍କୁ ବୁଲି ବୁଲି ଯାଚୁଛି।
ଦେଖ ଦେଖ, ଖାଉଛି ଲୋଭ।
ବଡ଼ର ଅଭ୍ୟାସ ହେଇଗଲାଣି, 5ଟା 7ଟା, ଦିନେ ଦିନେ ଉପାସ।
ବାସ୍, ଅଫିସରୁ ଫେରୁ ଫେରୁ ଲେଟ୍ରୁ ଅଭ୍ୟାସ। ଫାଇନାଲି ସମସ୍ତ ଜାଗର ଓଷା କରିଛନ୍ତି, ମାମୁନି ମାନେ କରିନାହିଁ ବୋଲି ମାନେ ବର୍ତ୍ତମାନ ସେ ଖାଉଛି ଆଗରେ, ସଭା ଆଗରେ, ମାନେ ଆମେ କେହି ଖାଇନାହୁଁ, ତ ସେଥିପାଇଁ ସମସ୍ତଙ୍କୁ ବୁଲି ବୁଲି ଯାଚୁଛି ଖାଇବା।
ଥରେ।
ନା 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 ନା, thank you, thank you. ଆଉ କେତେବେଳେ ଦଉନା ଯେତେବେଳେ ନାଗିଲା ଯେମିତି ଭାର ଆଇଲା।
ଜାଗର ଭାର।
ଜାଗର ଭାର, ମିଠା ଭାର। ମା, ଏତେ ଓଜନ ତମେ ନେଇପାରୁଥିବନି, ମତେ ଦେଇଦିଅ, ଏତେ ଓଜନ। ନହେଲେ ବର୍ତ୍ତମାନ ଗାଡ଼ି କ୍ଲିନ୍ ହେବ। ତ ଫ୍ରେଣ୍ଡ, ଦେଖିପାରୁଥିବେ ବର୍ତ୍ତମାନ ଗାଡ଼ି ସବୁ କେଉଁଭଳି ହେଇକି ପଡ଼ିଛି। ବର୍ତ୍ତମାନ ଧୂଳି ପୁରା ପ୍ରବଳରୁ ପ୍ରବଳ, ମାନେ ନାଁ ଲେଖି ହେଇଯିବ ଏସବୁ ଲେଖିନେ। ତ ବର୍ତ୍ତମାନ କ୍ଲିନ୍ କରିବା ଗାଡ଼ି। ତ ଫ୍ରେଣ୍ଡସ୍, ଫାଇନାଲି ଆଜି ଗୋଟେ କଥା କହିବି। ପ୍ରକୃତରେ କଳା ଗାଡ଼ି ଆଣିକି ଏତେ ଟେନସନ୍ରେ ମୁଁ ଅଛି, ମାନେ ଏତେ ମାନେ ଏକୁ ଯଦି ନ ଧୋଇବି, ଯଦି 15 ଦିନ ମାସେ ଚଲେଇବି, ମାନେ କେହି ଜାଣିପାରିବେନି। ଏକୁ ଯଦି ବର୍ତ୍ତମାନ 1 କିଲୋମିଟର ବୁଲିକି ଆସିବି, ମାନେ ଏମିତି ଡଷ୍ଟ ଧରିନେବ ଯେ ମାନେ ବାଧ୍ୟ ଧୋଇବା ପାଇଁ। ମାନେ ଏତେ ଇରିଟେଟ୍ ହେଇଗଲେଣି ଧୋଇ ଧୋଇକି, ସେଥିପାଇଁ ସବୁବେଳେ ଏକୁ ବର୍ତ୍ତମାନ ରଖିଦେଉଛି, ତାକୁ ଧରି ବୁଲୁଛି। ଫାଇନାଲି ଆଜି ଗାଡ଼ି ଧୁଆ ସରିଲେ ମାମୁନି ଆମର ଯିବେ ବୁଲିବା ପାଇଁ ମାର୍କେଟକୁ, ଖାଇକି ଆସିବେ କଷା ପକୁଡ଼ି, କାହିଁକିନା ଯେହେତୁ ତାଙ୍କର ଆଜି ଉପବାସ ନାହିଁ। ଦେଖ ଦେଖ, ଭାଉଜ ନା ଭାଉଜ କଣ କେତେ ନାଇଁ ବୁରା, ମାନେ କେତେ ନାକେ ବୁରା ନଉଛ? କେତେ ନାଇଁ ବୁରା?
ବୁଢା କେତେ କହିହବନି। ଏତେ ବଜେଟ କମ ବୋଲି କହୁନ ନା ବହୁତ ବୋଲି କହୁନ? ଅଧିକା ଅଧିକା ବୋଲି କହୁନ।
ଦେଖନ୍ତୁ ମ୍ୟାଡାମ, ଏଇଭଳିଆ ଆପଣଙ୍କ ଗାଡ଼ି କିଏ ଧୋଇଏ?
ସେଥିପାଇଁ ତ ଆଣିଥିନୁ, ସେଥିପାଇଁ ଏତେ ଟାଇମ୍ ଲଗେଇଲଣି।
ଦେଖନ୍ତୁ ମ୍ୟାଡ଼ାମ, ଖାଲି ଯଦି ଆପଣ ପାଣି ୱାଟର ୱାଶ୍ କରିଥାନ୍ତେ, ମୁଁ ସାଙ୍ଗେ ସାଙ୍ଗେ ଦେଇଦେଇଥାନ୍ତି। ମୁଁ ବର୍ତ୍ତମାନ ଯାହା କରୁଛି, ଏଇଟା ହେଉଛି ଫୋମ୍ ୱାଶ୍। ଏ ଫୋମ୍ ୱାଶ୍ କରିବାକୁ ହେଲେ ବହୁତ ସମୟ ଦରକାର। ଆପଣଙ୍କର ବୋଲି ମୁଁ କେବଳ କରିକି ଦେଲି, ହେଲା।
ହଁ, ଆପଣ ଏମିତି କହୁଛନ୍ତି ଦେଖି।
ଆଉ ସେମିତି କହିଲେ ମୁଁ ସର୍ଫ ୱାଶ୍ କରିଦେବି।
ନା, ଥାଉ। ସେପଟେ କୁଆଡ଼େ ଯିବୁ ଲୋ ବଡ଼? ହଁ, ଦିଟା ନେଇ ଯାଇଥିଲା, ଗୋଟେ ଆଣିଲା, ଆଉ ଗୋଟେ ରଖିଦେଲା ପୁରା। ଆଜ୍ଞା।
ଲାଷ୍ଟ ପାର୍ସଲଟା ବୋଧେ ବଡ଼ ପାର୍ସଲ ଆଇଲା।
ହଁ, ବଡ଼ ବଡ଼ ଦି ଜଣ ଆଣିଲେ।
ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଚାଲିଛି ଏକବାର ପାଇଁ ମାନେ ପ୍ରସ୍ତୁତି। ବୋଉ ବର୍ତ୍ତମାନ ଭୋଗ ଦେଉଛନ୍ତି। ବୋଉ ବର୍ତ୍ତମାନ ଭୋଗ ଦେଇଦେଲେଣି। ଦେଖନ୍ତୁ, କଦଳୀ ପତ୍ର, ତାପରେ ବେଲପତ୍ର, ତା ଦେହରେ ବର୍ତ୍ତମାନ ଭୋଗ ଦିଆଯାଇଛି। ତାପରେ ଭାତ ଦିଆଯିବ। ଭାତ ଆଉ ଯେଉଁ ଆମର ହେଇଥିଲା ଆଜିର ସ୍ପେଶାଲ ରେସିପି ଯେଉଁ ମୁଁ କହିଥିଲି, ଦେଖନ୍ତୁ ବର୍ତ୍ତମାନ ଭୋଗ ଦିଆଯିବ। ତ ଭୋଗ ଦିଆ ସରିବା ପରେ ଏକବାର ଓଷା ପୂରଣ ହେବ, ତାପରେ ସମସ୍ତେ ଖାଇବେ ବସିକି। ରୂପା, ତମେ କୋଉଦିନ ଶିଖିବ ଭୋଗ ଦିଆ? କୋଉ ପ୍ରୋସେସରେ ଭୋଗ ଦିଆଯାଏ? ଆଁ?
ପୁଣି ଆହୁରି ତିନିଟା ଯା ଆଇଲା ପରେ।
ହଁ।
ନା, ଆଉ ଦିଟା ଯା।
ଆଉ ଦିଟା ଯା ଆଇଲା ପରେ।
ଯାହା ଯାହା ହେନେ ଇଏ ଦବ ଆଗ ନା ସିଏ କଣ ଦବ ନା?
ରୂପା ବଡ଼ ଯେହେତୁ, ସେ ରୂପା ଆଗେ ଦେବେ। ଆଉ ସେଇଥିପାଇଁ ରୂପା ବର୍ତ୍ତମାନ ଟ୍ରେନ୍ ନା ରୂପା ସେଇଥିପାଇଁ ଟ୍ରେନିଂରେ ବର୍ତ୍ତମାନ ଶିଖି ହେଉଛନ୍ତି।
ଏଇଠିକା ତାକୁ ଭୋକ ନାଗିଲାଣି, ସେ ଆଉ ଚାଲି
ବୋଉ ବର୍ତ୍ତମାନ ସବୁ ପ୍ରକାର ମାନେ ଯାହା ସବୁ ଆଜି ହେଇଥିଲା ମାନେ ଭୋଗରେ ଡାଲି ହେଇଛି ଆମର, କ'ଣ ଦିଟା କି ଡାଲି ଦେଇ, ବିରି ଡାଲି, ସୋଲା ଡାଲି, ମାନେ ସ୍ପେଶାଲ ତ ତରକାରୀ ଆଉ ବରକୋଳି ତରକାରୀ ଆଉ। ତ ଫାଇନାଲି ବର୍ତ୍ତମାନ ଭୋଗ ଦିଆ ସରିଗଲା। ବୋଉ ବର୍ତ୍ତମାନ ପାଣି ବୁଲେଇଲେ। ତାପରେ ଜୁଆର ହେଇସାରିବା ପରେ ସମସ୍ତେ ବର୍ତ୍ତମାନ ମାନେ ଖାଇବେ ଆଉ। ଫାଇନାଲି ସମସ୍ତେ ଜୁଆର ହେଇପଡ଼ିଲେ, ଖାଲି ବର୍ତ୍ତମାନ କ୍ୟାମେରାମ୍ୟାନ୍ ବାକି ଅଛନ୍ତି ଜୁଆର ହେବା ପାଇଁ।
ଏଇ ଭାତ ଗୋଳେଇକି ବାପା ଦେ। ଆଉ ବାପା ଖାଇଲେ ନା ବେ ଭାତ?
ମନା କଲେ।
ଯେ ଉଷା କରିନାହିଁ ସେ ଖାଇବନି ଭୋଗ। ମାମୁନି କାହିଁ ଭୋଗ ଉଷା କରିନୁ, କାହିଁ ଭୋଗ ନେଲୁ?
ନାଳି ଗୋଟେ ଦିଅ, ନାଳି କୋଳି ଦଉନ ଗୋଟେ।
ହଁ, ବାଛି ବାଛି କେବଳ ଖା। ମାମୁନି ଦେଖନ୍ତୁ, ବାଛି ବାଛି ଖାଉଛନ୍ତି, କିନ୍ତୁ ଉଷା କରିନାହାନ୍ତି। ଲଙ୍କା ଦେନେ ହାତରେ ଝଗଡ଼ା ହବ।
ଏବେ ନିଅନି। ଏ କୋଳି ଗୁଡ଼ା ନେଇଗଲୁ କୁଣ୍ଡିରେ।
ଠାକୁରଙ୍କୁ ଦିଆହେଇନି, ଠାକୁରଙ୍କୁ ନେଇ ଆସିବୁ।
ସେ ତ ଖାଇବେନି, ସେ ଫଳ ଖାଇବେ।
ତ ଫାଇନାଲି ବର୍ତ୍ତମାନ ସମସ୍ତେ ଆସି ଆମେ ପହଞ୍ଚି ସାରିଛୁ ଖାଇବା ପାଇଁ। ଆଉ ଦେଖନ୍ତୁ, ବର୍ତ୍ତମାନ ଆଜି ହେଉଛି ମାନେ କଦଳୀ ପତ୍ରର ଖାଇବା, ମାନେ ଯେହେତୁ ମାନେ ଏକବାର ସେଥିପାଇଁ।
କହି ତ ପଡିବନି ଆଜି କଣ ବୋଲି, ତରକାରୀ ଜାଣିନଥିବ ଆଜି କଣ ବୋଲି।
ହଁ ନା। ତ ଫାଇନାଲି ରୂପା ଏପଟେ ପ୍ରସ୍ତୁତ କରୁଛନ୍ତି ସଲାଡ, କାକୁଡ଼ି, ଗାଜର, ବିଟ୍ ସାଲାଡ ପ୍ରସ୍ତୁତ କରୁଛନ୍ତି। ମାମୁନି, ତୁ ପା ଏଇ କିଛି ସମୟ ଆଗରୁ ଖାଇଥିଲୁ? ହଁ ମାମୁନି, ଆଉ ଇଏ ଏଟା ଛୋଟ ହେଇଯାଉଛି, ଏ ଚାମଚଟା ଛୋଟ ହେଇଯାଉଛି ତୋର। ମାମୁନିଙ୍କର ଏଇ ଯୋଉ ଚାମଚ ମାନେ ଛୋଟ ହେଇଯାଉଛି ମାମୁନି ଚାମଚ। ମାମୁ, ତୁ ତ ଏମିତି ଗୋଟେ ଗୋଟେ ଚାମଚ ଖାଇନା ଆମ ତରକାରୀ ଆଉ ମାନେ ସରିଯିବ। ଆଁ? ଦେଖନ୍ତୁ, ପୁରା ଫ୍ୟାମିଲି ବର୍ତ୍ତମାନ ସମସ୍ତେ ବସି ସାରିଛନ୍ତି। ଆଉ ଦେଖନ୍ତୁ ଆଜିର ପୁରା ଆୟୋଜନ, ମାନେ କାଲିକି ଉପବାସ ପୁରା କରି ସେଇଥିପାଇଁ ଆଜି ଦବେଇ ଖାଇ ଏଇଖିଣା। ତ ଓକେ, ତ ଓଷା କରିନ, କାହିଁ ଖାଉଛୁ ଆମ ସାଙ୍ଗରେ? ତାମାନେ ତୁ ଅଲଗା ଖାଇବା କଥା।
ଭଲ ବା, ଏକା ଖାଇଥିନି।
ହଁ।
ମୁଁ ଯିବି ପୁଣି ଖୁସି ମା ପାନ୍ତେ, ଜଲ୍ଦି ଖାଅ।
ତ ଫ୍ରେଣ୍ଡସ୍, ଫାଇନାଲି ସମସ୍ତେ ବର୍ତ୍ତମାନ ବସି ସାରିଛନ୍ତି। ତ ଚାଲନ୍ତୁ ବର୍ତ୍ତମାନ ଖାଇ ନେବା। ତ ଆଜି ପାଇଁ ବ୍ଲଗ୍ଟି ଏଣ୍ଡ କରୁଛି। ପୁଣି ଆପଣମାନଙ୍କ ସହିତ ଭେଟ ହେବ ନେକ୍ସଟ ବ୍ଲଗ୍ରେ।
ପୁଣି ଜାଗରର ବ୍ଲଗ ସହିତ। ବର୍ତ୍ତମାନ ଆଜି ଏକବାରର ବ୍ଲଗ ଏଇଠି ଏଣ୍ଡ କରୁଛି, ରହୁଛି। ଲଭ୍ you all, Jay Jagannath.